ବନାମ ଗଣତନ୍ତ୍ର, ପରିବାର ରାଜନୀତିକୁ ଜନତାଙ୍କ ପ୍ରତ୍ୟାଖ୍ୟାନ। ଗଣତନ୍ତ୍ର କାହାର ରାଜବଂଶ ନୁହେଁ, ନା ନୁହେଁ କାମ ଦରକାର। ଦେଶରେ ଉତ୍ତରାଧିକାରୀ ରାଜନୀତିକୁ ଭୋଟରଙ୍କର ବଡ଼ ଝଟକା। ବହୁତ ହୋଇଗଲା, ଆଉ ଗ୍ରହଣ କରିହେବନି। ଗଣତନ୍ତ୍ରରେ ଜନତାଙ୍କ ସ୍ୱର ହେବା ଦରକାର। ଏଠି ଆଉ ରାଜବଂଶ ଅଧିକାରୀଙ୍କୁ ଗ୍ରହଣ କରିବାକୁ ଲୋକେ ପସନ୍ଦ କରୁନାହାନ୍ତି। ଭାରତର ରାଜନୀତିରେ ବଂଶବାଦର ପ୍ରଭାବ ଏକ ପୁରୁଣା କଥା। ସ୍ୱାଧୀନତା ପରେ ବି ଅନେକ ପରିବାର ରାଜନୀତିକୁ ନିଜ ପରିବାରର ସମ୍ପତ୍ତି ଭାବରେ ଚଲାଇ ଆସିଛନ୍ତି। କିନ୍ତୁ ସାମ୍ପ୍ରତିକ ନିର୍ବାଚନ ଫଳାଫଳ ଦେଖିଲେ ଜନତା ଏହି ଧାରାକୁ କ୍ରମଶଃ ପ୍ରତ୍ୟାଖ୍ୟାନ କରୁଛନ୍ତି। ଭାରତ ଗଣତନ୍ତ୍ରର ଜନନୀ ହେଲେ ମଧ୍ୟ ବଂଶବାଦ ଗଣତାନ୍ତ୍ରିକ ମୂଲ୍ୟବୋଧର ବିରୋଧୀ। ଓଡ଼ିଶା କଥା ଦେଖିବାକୁ ଗଲେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବରେ ପ୍ରକ୍ଷେପଣ କରିବା ବିଜେଡିର ନିର୍ବାଚନୀ ପରାଜୟର ଏକ ବଡ଼ କାରଣ ଥିଲା। ନବୀନ ବାବୁ ଲମ୍ବା ସମୟ ଧରି ରାଜ୍ୟ ଚଲାଇଥିଲେ ଏବଂ ଜନତା ତାଙ୍କୁ ସମ୍ମାନ ଦେଉଥିଲେ। ନବୀନ ନିବାସକୁ ନବୀନ ବାବୁ ଜନତାଙ୍କ ଦରବାର କରି ରଖିଥିଲେ। କିନ୍ତୁ ଯେତେବେଳେ ପାଣ୍ଡିଆନ ବିଜେଡିରେ ଏଣ୍ଟ୍ରି ମାରିଲେ, ନବୀନ ବାବୁଙ୍କର ତାଟି କବାଟ ପଡ଼ିଲା। ଜାଣିଥିବେ, 2019 ଇଲେକ୍ସନ ପରେ ନବୀନ ବାବୁଙ୍କର ଘର ଚାରିପଟେ ପବ୍ଲିକ ଜାଗାକୁ ବ୍ଲକ୍ କରି ଲୁହା ବ୍ୟାରିକେଡ୍ ବୁଲାଇଥିଲେ ପାଣ୍ଡିଆନ। ଆଉ ସେବେଠୁ ହିଁ ଲୋକଙ୍କର କ୍ରୋଧ ଧୀରେ ଧୀରେ ବଢ଼ିଥିଲା, ଯାହାର ଫଳ 2024 ଇଲେକ୍ସନରେ ସ୍ପଷ୍ଟ ହୋଇଯାଇଥିଲା। ଲୋକେ ପାଣ୍ଡିଆନକୁ ଗ୍ରହଣ କରିପାରିଲେ ନାହିଁ। ଜନତାଙ୍କଠାରୁ ନେତାଙ୍କର ଦୂରତା ବଢ଼ିଲା। ଜଣେ ଅଣ ଓଡ଼ିଆ ଲୋକକୁ ଜୋର କରି କ୍ଷମତାରେ ରଖିବା ଭଳି ଦେଖାଯାଇଥିଲା, ଯେଉଁଥିପାଇଁ ବିଜେଡି ଉପରୁ ଲୋକଙ୍କର ଭରସା ତୁଟିଲା। ଫଳରେ ବିଜେଡିର ପରାଜୟ ହେଲା ଏବଂ କ୍ଷମତାରେ ଆସିଲା ବିଜେପି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଲା ଯେ ମନୋନୀତ ଉତ୍ତରାଧିକାରୀଙ୍କୁ ଲୋକ ସହଜରେ ଗ୍ରହଣ କରୁନାହାନ୍ତି। ସେହିପରି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଭଣଜା ଅଭିଷେକ ବାନାର୍ଜୀ ଜନସାଧାରଣଙ୍କ ରାଜରାସ୍ତାକୁ କବ୍ଜା କରି ଜନତାଙ୍କୁ ହନ୍ତସନ୍ତ କରି ରଖିଥିଲେ, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା 2026 ନିର୍ବାଚନରେ। ଉଭୟ ଶାସନ ଏବଂ ସ୍ଥାନୀୟ ସମସ୍ୟା ଉପରେ ଜନତାଙ୍କର କ୍ରୋଧ ବଢ଼ିଥିଲା। ଲୋକେ ବୁଝିଯାଇଥିଲେ ଯେ ମମତାଙ୍କ ପରିବାର ରାଜନୈତିକ ଦଳକୁ ଏକାଧିପତ୍ୟବାଦୀ କରିଦେଇଛି। ଫଳରେ ଦଳର ଭିତ୍ତି ଦୁର୍ବଳ ହେଲା। ସେଠି ବି କ୍ଷମତାରେ ଆସିଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀ ହେଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ତାମିଲନାଡୁରେ ମଧ୍ୟ ସମାନ ଅବସ୍ଥା। ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉତ୍ତରାଧିକାରୀ ଭାବରେ ପ୍ରମୋଟ କରାଯିବା ଭୋଟରଙ୍କ ଦ୍ୱାରା ଖୋଲାଖୋଲି ପ୍ରତ୍ୟାଖ୍ୟାନ ହେଲା। ଲୋକେ ଏହାକୁ ଅଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି କହିଲେ। ଆଉ ତାମିଲନାଡୁରେ ହାରିଲା ଡିଏମ୍କେ। ଡିଏମ୍କେ ପରିବାର ରାଜନୀତିର ପରମ୍ପରା ପାଇଁ ପ୍ରସିଦ୍ଧ। କିନ୍ତୁ ଏବେ ଭୋଟରମାନେ ପରିବାର ବାହାରୁ ଯୋଗ୍ୟ ନେତା ଚାହୁଁଛନ୍ତି। ଉଦୟନିଧିଙ୍କ ପ୍ରମୋସନ ଦଳର ପରାଜୟର କାରଣ ହେଲା। ପୂର୍ବରୁ ଶାସନରେ ରହିଥିବା ଏମ୍ଜିଆର୍ ଓ ଜୟଲଲିତାଙ୍କ ଭଳି ତାମିଲନାଡୁରେ ଆସିଲା ଜୋସେଫ ବିଜୟଙ୍କ ସରକାର। ଅନ୍ୟପଟେ ଆସାମ କଥା ଦେଖିବାକୁ ଗଲେ ଆସାମରେ କଂଗ୍ରେସର ଗୌରବ ଗୋଗୋଇଙ୍କୁ ଜଣେ ରାଜବଂଶୀ ନେତା ଭାବରେ ଦେଖାଯାଏ, ଯେଉଁଥିପାଇଁ ତାଙ୍କ ନେତୃତ୍ୱରେ କଂଗ୍ରେସର ବଡ଼ ପରାଜୟ ହୋଇଥିଲା। ଏହା ରାଜନୈତିକ ଉତ୍ତରାଧିକାର ପ୍ରତି ଜନସାଧାରଣଙ୍କ ପ୍ରତିରୋଧକୁ ସ୍ପଷ୍ଟ କରୁଛି। ଲୋକେ ଏବେ ଚାହୁଁଛନ୍ତି ଯେ ନେତୃତ୍ୱ ପାଇଁ ଯୋଗ୍ୟତା ଏବଂ କାର୍ଯ୍ୟ ଦେଖାଯାଉ, କିନ୍ତୁ ପରିବାରର ନାମ ଆଉ ଚାଲିବ ନାହିଁ। ଏକ ତଥ୍ୟ ଅନୁସାରେ ଭାରତର ପ୍ରାୟ 21% ନିର୍ବାଚିତ ପ୍ରତିନିଧି ରାଜନୈତିକ ବଂଶରୁ ଆସନ୍ତି। କଂଗ୍ରେସରେ ଏହି ଅନୁପାତ 32% ଥିବାବେଳେ ବିଜେପିରେ 17% ରହିଛି। ଏହି ଦୁଇ ବଡ଼ ଦଳରେ ବି ବଂଶବାଦ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ସମସ୍ୟା କେବଳ ଏକ ଦଳର ନୁହେଁ, ଏହା ସମଗ୍ର ରାଜନୈତିକ ବ୍ୟବସ୍ଥାର ଅଂଶ। ବଂଶବାଦର ଅସୁବିଧା ହେଉଛି ଏହା ଯୋଗ୍ୟତାକୁ ଦବାଇ ଦିଏ। ଏକ ପରିବାରର ସଦସ୍ୟ ହେବା ଯୋଗ୍ୟତା ନୁହେଁ, ଯେଉଁଥିପାଇଁ ଯୋଗ୍ୟ ନେତା ଏବଂ କର୍ମୀମାନେ ପଛରେ ପଡ଼ିଯାଆନ୍ତି। ଫଳରେ ଦଳ ଦୁର୍ବଳ ହୁଏ ଏବଂ ଶାସନ ମଧ୍ୟ ପ୍ରଭାବିତ ହୁଏ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକର ସମାନ ସୁଯୋଗ ରହିବା ଉଚିତ, କିନ୍ତୁ ବଂଶବାଦ ଏହି ସମାନତାକୁ ନଷ୍ଟ କରେ। ତଥାପି ଏକ ଆଶାଜନକ ଲକ୍ଷଣ ହେଉଛି ଯେ ଭୋଟରମାନେ ଏବେ ଏହି ଧାରା ବିରୋଧରେ ସ୍ୱର ଉଠାଉଛନ୍ତି। ଓଡ଼ିଶା, ତାମିଲନାଡୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଦେଖାଯାଇଥିବା ପରାଜୟ ହେଉଛି ଏହାର ଏକ ବଡ଼ ସଂକେତ। ଏବେ ରାଜନୈତିକ ଦଳଗୁଡ଼ିକୁ ବୁଝିବା ଦରକାର ଯେ ପରିବାର ରାଜନୀତି ଦୀର୍ଘକାଳୀନ ଭାବରେ ଲାଭଦାୟକ ନୁହେଁ। ଏହା ଦଳର ଆଭ୍ୟନ୍ତରୀଣ ଲୋକତନ୍ତ୍ରକୁ ଦୁର୍ବଳ କରେ। ବଂଶବାଦ ବିରୋଧରେ ଜନତାଙ୍କର ଏହି ସ୍ୱର ଆଗକୁ ନିଶ୍ଚୟ ଭାରତର ରାଜନୈତିକ ଦୃଶ୍ୟପଟକୁ ବଦଳାଇଦେବ। Bureau report, Odisha connect.